ଫରେଷ୍ଟର ସାଗରିକା ସେଠ୍, ଲାଠୋର ସେକ୍ସନ। ଆଉ ଗୋଟେ ରିଲେବୁଲ୍ ସୋର୍ସରୁ ଆମେ ଖବର ପାଇକିନା ଲାଠୋର ରେଞ୍ଜ ଷ୍ଟାଫ୍ ସମସ୍ତେ ଆମେ ଶଙ୍କରପଡ଼ା ମହୁଲପାଟିକେ ଗନୁ। ଆଉ ସେନ ଦେଖନୁ ଯେ ଗୋଟେ 18 ଚକିଆ ଗାଡ଼ିରେ ସେନ କେନ୍ଦୁ ଆଉ ଖଇର ଲୋଡ୍ ହଉଥିଲା। ତ ଯେତେବେଲେ ଆମକୁ ଯେନ୍ମାନେ ଲୋଡ୍ କରୁଥିଲେ ଦେଖିଲେ, ସେମାନେ ପଲାବାର୍ ଲାଗି ସମ୍ଭବ ହେଲେ, କିନ୍ତୁ ସେନ ଡ୍ରାଇଭରଟା ଧରା ପଡ଼ଲା ଆଉ ସେ ପଲେଇ ନି ପାରି। ତ ସେନ ଆମେ ସାମାନଟା ଦେଖନୁ, ତା ସାଙ୍ଗେ କପା ସିଟ୍ ବି ଥିଲା। ତ ପାଖାପାଖି ତାର ମୂଲ୍ୟ 5 ଲକ୍ଷ ହେଇଯିବା। ତାରପରେ ଆମେ ତାକେ ସିଜ୍ କରିକିନା ରେଞ୍ଜ ଅଫିସ୍ କ୍ୟାମ୍ପସ୍କେ ଆନୁ।
ଆପଣ କେତେ
ଏଇଟା ଗଛର ଭ୍ୟାଲୁଏସନ୍ କହିଲେ କି କପା ମଞ୍ଜିର ଭ୍ୟାଲୁଏସନ୍ କହିଲେ?
ଗଛ।
ଗଛ, ଆଚ୍ଛା, କପା ମଞ୍ଜିଟା।
ଗଛ ନାଇଁ, ଯେନ୍ କେନ୍ଦୁ ଯେନ୍ଟା
ଆଚ୍ଛା, ଆପଣଙ୍କର କିଛି ଡାଉଟ୍ ଅଛି, କପା ମଞ୍ଜି ଯେନ୍ ମାନେ ଦଉଛନ୍ ତାଙ୍କର ସାଙ୍ଗେ ଇ ଯେନ୍ କାଠ ନଉଛନ୍, ଦାମିକିଆ କାଠ, ତାଙ୍କର ସାଙ୍ଗେ କିଛି ରିଲେସନ୍ ଥିବା ବୋଲି ଭାବୁଛନ୍ କି ଆପଣ?
ହଁ। ନାଇଁ, ଇଟା ହଉଛେ ଷ୍ଟକିଂ ସାଇଟ୍। ଇଟା ହଉଛେ ଆମେ ଯେନ୍ଟା ଧରନୁ, ସେନୁ ଆସିକିନା ଷ୍ଟକ୍ ହେଇଥିବା, ତାରପରେ ଗାଡ଼ିରେ ଲୋଡ୍ ହେବା। କାହିଁକି ବୋଲେ ଏତ୍କି ସାମାନ ପାରିକି ଆସିକିନା ଗୋଟେ ଷ୍ଟକ୍ ନେଇ ହେଇପାରେ।
ଆଉ ଯେନ୍ କ୍ଷେତ୍ରେ ସାମାନ।
ହଁ, ସେ ଖେତଟା ହଉଛି ଆମର ଶ୍ରୀ ରାମ ନାୟକ।
ରାମ ନାୟକ।
ଶ୍ରୀ ରାମ ନାୟକର, ତାଙ୍କୁ ବି ନୋଟିସ୍ କରାହେଇଛେ।
ତାଙ୍କୁ ଆପଣ କିଛି ସେ ଭଲ ରଖିଥିଲା?
ଆଜ୍ଞା।
ସେ ଭଲ ରଖିଥିଲା କି କାଣା ତାକୁ ପଚାରିଲେ?
ହଁ, ସେଟା ଫର୍ଦର ଇନକ୍ୱାରିରେ ଆମେ ତାଙ୍କୁ ବି ନଉଛୁ।
ଆଚ୍ଛା।
ରାମ ନାୟକ, ତାର ଗାଁ ହଉଛେ ମହୁଲପାଟି।
ଆଜ୍ଞା। ମହୁଲପାଟି।
ଫର୍ଦର ଆମେ ତାଙ୍କୁ ଇନକ୍ୱାରି କରୁଛୁ, ନୋଟିସ୍ କରିକିନା ତାଙ୍କର ଷ୍ଟେଟମେଣ୍ଟ ବି ରେକର୍ଡ କରାହେବା। ଆଉ ତଦନ୍ତ ଆଗକେ ଯେତ୍କି ବଢ଼ବା, ସେତ୍କି ନୂଆ ନୂଆ ତଥ୍ୟ ପାଇତେ ଯିମୁ।
ଠିକ୍ ଅଛି ମ୍ୟାଡ଼ାମ୍, thank you.